ଶ୍ରବଣ କୀର୍ତ୍ତନ ଯାର ଅର୍ଚ୍ଚନ ବନ୍ଦନ, ମନନ ସ୍ମରଣ ସଦ୍ୟ କଳୁଷ ହରଣ କରେ ସେହି ପ୍ରଭୁ ପାଦେ ବାରମ୍ବାର ପ୍ରଣତି ମୋର ହୁଅ ପ୍ରମାଦେ ନମେ ଜଗନ୍ନାଥେ। ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆମେ ପୁଣ୍ଡରୀକ ଆଉ ଅମ୍ବରୀଶ ଏଇ ଯେଉଁ ପାପୀ ଦୁଇ ଜଣ ଥିଲେ, ଜଣେ ବ୍ରାହ୍ମଣ ଥିଲେ, ଜଣେ କ୍ଷତ୍ରିୟ ଥିଲେ, ତାଙ୍କ କଥା ଆଲୋଚନା କରୁଥିଲେ। ସେମାନଙ୍କୁ ବେଦଜ୍ଞ ବ୍ରାହ୍ମଣମାନେ ବଡ଼ ସୁନ୍ଦର ରାସ୍ତା ଦେଖେଇଲେ। ମାନେ କ'ଣ ପାଇଁ କୁହାଯାଇଛି, ସାଧୁ ସଙ୍ଗତି ହରି ଭଗତି ବିନୁ କଛୁ ଲଗେନ ହାତ। ସଂସାରରେ ଦୁଇଟା ଜିନିଷ ମୁଖ୍ୟ ଜିନିଷ, ଆଉ କିଛି ଏଠୁ ଆମର ପାଇବାର ନାହିଁ। ଗୋଟିଏ ଜିନିଷ ହେଲା ସାଧୁ ସଙ୍ଗତି, ଗୋଟେ ହେଉଛି ହରି ଭକତି। ଏ ବ୍ରାହ୍ମଣମାନେ ସାଧୁ ଥିଲେ, ତେଣୁ ସେ ବତେଇ ଦେଲେ ବାଟ, ମୁକ୍ତିର ବାଟ, ପ୍ରାୟଶ୍ଚିତର ବାଟ। କହିଲେ ତମେ ଏ ଯେଉଁ ଦିବ୍ୟ ଉତ୍କଳ ଧାମ ଅଛି, ଉତ୍କଳ ପ୍ରଦେଶ ଅଛି, ସେଇଠିକି ଯାଅ। ଉତ୍କଳ ପ୍ରଦେଶ ଭିତରେ, ଉତ୍କଳ ଦେଶ ଭିତରେ, ପୁରାଣରେ ତ ଉତ୍କଳକୁ ଦେଶ ବୋଲି ଲେଖା ହେଇଛି, ଯାହା ହଉ ଉତ୍କଳ ଭୂଖଣ୍ଡକୁ ତମେ ଯାଅ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ଜଗନ୍ନାଥଙ୍କର ଆରାଧନା କର। ଏକଥା କହିଦେଲେ। କ'ଣ କହିଲେ? କହିଲେ ତମାରାଧ୍ୟ ଜଗନ୍ନାଥଂ ଶଙ୍ଖ ଚକ୍ର ଗଦାଧରಂ ପାପକ୍ଷୟଂ ବା ମୁକ୍ତିଂ ବା ସ୍ୱଚ୍ଛୟା ପ୍ରାପ୍ସ୍ୟଥୋ ଧ୍ରୁବಂ। ତମାରାଧ୍ୟ ଜଗନ୍ନାଥଂ, ତମ ଜଗନ୍ନାଥମ ଆରାଧ୍ୟ, ତୁମେ ଜଗନ୍ନାଥଙ୍କ ଆରାଧନା କର। ଜଗନ୍ନାଥଙ୍କ ଆରାଧନା କଲେ କ'ଣ ହେବ? ପାପକ୍ଷୟଂ ବା ମୁକ୍ତିଂ ବା, ଯାହା ତମର ଦରକାର ତା ପାଇବ, ତମ ଇଚ୍ଛା ଅନୁସାରେ ମିଳିବ, ଭଗବାନ ତାଙ୍କ ଇଚ୍ଛାରେ ଦେବେନି। ପାପକ୍ଷୟଂ ବା, ପାପ କ୍ଷୟ କରିବାକୁ ଚାହୁଁଛ ହେଇଯିବ। ମୁକ୍ତିଂ ବା, ତୁମେ ଚାହୁଁନ ପାପ ଆମର କ୍ଷୟ ନ ହୁଏ, ମୁକ୍ତି ପାଇଯିବ, ହଁ ମୁକ୍ତି ବି ମିଳିଯିବ, ଯାହା ଚାହୁଁଛ ତାହା ମିଳିବ, ସେଠିକି ଯା। ବଡ଼ ସୁନ୍ଦର କଥା। ତେଣୁ ଦୁଇ ଜଣ ଯାକ ଚାଲିଲେ। କେଉଁଠିକି ଚାଲିଲେ? ଜଗନ୍ନାଥ ଧାମକୁ। କେମିତି ଗଲେ? ସେଇଦିନଠାରୁ ଦିନରେ ଥରଟିଏ ଲେଖେ ହବିଷ୍ୟାନ୍ନ ଭକ୍ଷଣ କରି ଜଗନ୍ନାଥଙ୍କୁ ମନ ଭିତରେ ଧ୍ୟାନ କରିକି ଆସିଲେ। ପୂର୍ବ କାଳରେ କୁରୁକ୍ଷେତ୍ରରେ ଜନ୍ମିତ ପୁଣ୍ଡରୀକ ବିପ୍ର ଅମ୍ବରୀଶ କ୍ଷତ୍ରି ମିତ୍ର। ପୁଣ୍ଡରୀକ ବିପ୍ର ଅମ୍ବରୀଶ କ୍ଷତ୍ରି, ଇଏ ହେଲେ ମିତ୍ର। ଶୌଚାଚାର ତ୍ୟାଗ ମଦୋନ୍ମତ, ଶୌଚାଚାର ତ୍ୟାଗୀ ମଦୋନ୍ମତ୍ତ ବେଶ୍ୟାସକ୍ତ। ଶୌଚାଚାରକୁ ତ୍ୟାଗ କରିଥିଲେ, ମଦୋନ୍ମତ୍ତ ଥିଲେ, ବେଶ୍ୟାସକ୍ତ ଥିଲେ। ଶୌଚାଚାର ତ୍ୟାଗୀ ମଦୋନ୍ମତ୍ତ ବେଶ୍ୟାସକ୍ତ, ପାପୀ ପରଲୋକ ପାଇ ନଥାନ୍ତି ଚିନ୍ତିତ। ଏ ସଂସାରରେ ଯିଏ ପାପୀ ସେ ପରଲୋକ କଥା ଚିନ୍ତା କରେନି, ଯିଏ ପୁଣ୍ୟାତ୍ମା ସେ ଚିନ୍ତା କରେ ମୃତ୍ୟୁ ପରେ କ'ଣ ହେବ। ସବୁଦିନ ତ ଚାନ୍ଦିନୀ ରାତି ନଥିବ ନା, ଦିନେ ନା ଦିନେ ଆମେ ମରିବା। ଏଇ ଜୀବନରେ ଧ୍ରୁବ ସତ୍ୟ ହେଲା ମୃତ୍ୟୁ। ମୃତ୍ୟୁ ତ ଦିନେ ନା ଦିନେ ଆସିବ, କିନ୍ତୁ ମଣିଷର ଜୀବନ ମୃତ୍ୟୁ ପରେ ବି ଆମର ଜୀବନ ଅଛି। ଆମ ଜୀବନଟା ଆମ ମରଣ ଠେଇ ସରିଯାଉନି, ଆମେ ମରିଗଲେ ଜୀବନ ସରିଯିବନି। ବଡ଼ ସୁନ୍ଦର କଥା କହିଥିଲେ ଆମର ଜଣେ ବଡ଼ ଦାର୍ଶନିକ, ତାଙ୍କ ନାଁ ହେଉଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ବଡ଼ ସୁନ୍ଦର କଥା କହିଥିଲେ, ଆପଣ ବି ଜାଣିନିଅନ୍ତୁ ସେ କଥାକୁ। କହିଲେ, if life is a sentence, death is not at all a full stop, rather it is a comma. The process of life continues after death. ଆମେ ବାକ୍ୟ କହିଲେ କ'ଣ ବୁଝୁ? କିଛି ଶବ୍ଦ ସାର୍ଥକ ଅର୍ଥ ପ୍ରକାଶ କରୁଥିଲେ ବାକ୍ୟ। ବାକ୍ୟ ଗୋଟେ ଜାଗାରେ ସରେ, ବାକ୍ୟ ଯେଉଁଠି ସରେ ତାକୁ କୁହାଯାଏ ପୂର୍ଣ୍ଣଚ୍ଛେଦ। ଶ୍ରୀ ଅରବିନ୍ଦ କହିଲେ, ଆହା କେଡ଼େ ସୁନ୍ଦର କଥା କହିଲେ। କହିଲେ if life is a sentence, ଯଦି ଜୀବନ ଆମର ଗୋଟେ ବାକ୍ୟ ହୁଏ, death is not at all a full stop. ଆମର ମୃତ୍ୟୁ ଜୀବନର ଶେଷ ନୁହେଁ। The process of life continues after death. ଜୀବନର ପ୍ରକ୍ରିୟାକରଣ, ଜୀବନ ପୁଣି ଚାଲିବ ମୃତ୍ୟୁ ପରେ ମଧ୍ୟ। ଶଙ୍କରାଚାର୍ଯ୍ୟ ସେ କଥା କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାରବ ତବ ସନ୍ତୋଷ। ସେଇ କଥା ଆମର ମଧ୍ୟ ଗୀତାରେ କୁହାଗଲା, ଦେହିନସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। କହିଲେ ଆମ ଶରୀର ଯେମିତି କୁମାର ଅବସ୍ଥା ଆସୁଛି, ଶିଶୁ ଅବସ୍ଥା ଆସୁଛି, କିଶୋର ଅବସ୍ଥା ଆସୁଛି, ଯୁବକ ଅବସ୍ଥା ଆସୁଛି, ବୃଦ୍ଧ ଅବସ୍ଥା ଆସୁଛି, ମୃତ୍ୟୁ ବି ଗୋଟେ ଅବସ୍ଥା। ସେ ମୃତ୍ୟୁର ଅବସ୍ଥାକୁ ଗୀତାରେ କ'ଣ ହେଇଛି? ଦେହାନ୍ତର ପ୍ରାପ୍ତି। ବାଳକ ଅବସ୍ଥାର ପରିବର୍ତ୍ତନ ଯୁବାବସ୍ଥାରେ ହେଇଯାଏ, ବାଳକ ଅବସ୍ଥାର ଚେହେରା ଯୁବାବସ୍ଥାରେ ନଥାଏ। ଯୁବାବସ୍ଥାର ପରିବର୍ତ୍ତନ ବୃଦ୍ଧାବସ୍ଥାରେ ହେଇଯାଏ, ଆଉ ଯୁବାବସ୍ଥାର ଯାହା ଥାଏ ବୃଦ୍ଧାବସ୍ଥାରେ ସେୟା ନଥାଏ। ମୃତ୍ୟୁରେ ସେମିତି ଦେହାନ୍ତର ପ୍ରାପ୍ତି, ଦେହାନ୍ତର ଅନ୍ୟ ଦେହମ ଦେହାନ୍ତର, ଅନ୍ୟ ଦେହକୁ ଗମନ କରେ। ଆଉ ଆତ୍ମା ଏ ଶରୀର ଛାଡ଼ିବା ପୂର୍ବରୁ ତା କର୍ମ ଅନୁସାରେ ଆଉ ଗୋଟେ ଶରୀର କେଉଁଠି ପ୍ରବେଶ କରିବ, ସେ ଜାଗା ବି ଠିକ୍ ହେଇକି ଥାଏ। ଏ ଜଳୁକା ନ୍ୟାୟରେ, ମାନେ ପୋକ ଆପଣ ଦେଖିଥିବେ ପତ୍ର ଉପରେ ଗୋଟେ ଗୋଟେ ପୋକ ଚାଲନ୍ତି, ଗୋଟେ ପତ୍ରରୁ ଆର ପତ୍ରକୁ ଗଲାବେଳକୁ ତା ପଛପଟା ଏ ପତ୍ରରେ ଥିବ, ଆଗ ପାଦ ଭଳିଆ ଯେଉଁଗୁଡ଼ା ସେ ଯେ ଆର ପତ୍ର ଲାଗିବ, ଆରଟାକୁ ଧରିଲେ ଏଟାକୁ ଯିବେ। ବାନର ଯେମିତି ଡିଆଁ ମାରେ, ଦୁଇଟା ଗଛ ଅଛି, ଏଠୁ ଡିଆଁ ମାରି ଆର ଗଛର ଡାଳଟାକୁ ସେ ଧରିବ। ସେମିତି କର୍ମ ଅନୁସାରେ ଆମେ ଆଉ ଗୋଟେ ଯୋନି ମଧ୍ୟ ମୃତ୍ୟୁ ପରେ ପାଉ। ମୃତ୍ୟୁ ଶେଷ କଥା ଜୀବନର ନୁହେଁ, ମୃତ୍ୟୁ ଶେଷ କଥା ନୁହେଁ, ସେ କଥା କହିଛନ୍ତି। କିନ୍ତୁ ଅନେକ ଲୋକ ପାପି ଭାବେ କ'ଣ, ମଲେ ତ ସବୁ ସରିଗଲା। ଆଉ ଚାର୍ବାକ ପନ୍ଥୀ ବହୁତ ଅଛନ୍ତି, ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖଂ ବସେତ୍। ଋଣ କରି ଘିଅ ପିଅ, ଆଉ ଯେପର୍ଯ୍ୟନ୍ତ ବଞ୍ଚିଛ ସୁଖରେ ରୁହ। ଚାର୍ବାକ ପନ୍ଥୀ ମାନେ କୁହନ୍ତି ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। କହିଲା ଆରେ ଯେଉଁ ଦେହ ପୋଡ଼ି ଯାଉଛି ତାର ପୁନରାଗମନ କୁଆଡ଼େ ହେଉଛି? ଚାର୍ବାକ ପନ୍ଥୀମାନଙ୍କୁ ପଚାରିବ, ଦେହଟା ସିନା ପୋଡ଼ି ଯାଉଛି, ଦେହଟା କାହିଁକି ପୋଡ଼ୁଛି, କିଏ ସେ ଦେହ ଭିତରୁ ପଳେଇଲା ଯେ ପୋଡ଼ୁଛି, ତା କଥା ଚିନ୍ତା କର, ଆତ୍ମା କଥା ଚିନ୍ତା କର, ଆତ୍ମାକୁ ସ୍ୱୀକାର କର। ତମେ ଅସ୍ୱୀକାର କଲେ ସେ ମିଥ୍ୟା ହେବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ସବୁ କର୍ମର ଫଳ ଅଛି। ତେଣୁ ଏମାନଙ୍କ ମନ ତ ହେଲା କେମିତି ପ୍ରାୟଶ୍ଚିତ ବ୍ୟବସ୍ଥା କରିଦେବା, ଯେଉଁ ପାପ ଆମେ କରିଛେ ଏଥିପାଇଁ ଯିବା। ବ୍ରାହ୍ମଣମାନେ କହିଲେ ଦୁଇଟା କଥା, ପାପରୁ ମୁକ୍ତି, ପ୍ରାୟଶ୍ଚିତ କଲେ ପାପରୁ ମୁକ୍ତି ହୁଏ। ତମେ ପାପ ମୁକ୍ତ ଜଗନ୍ନାଥଙ୍କୁ ଆରାଧନା କରି ହେଇପାରିବ, ତମେ ଯାହା ଚାହିଁବ ସେୟା ହେବ, ବା ତମେ ଯାହା ଚାହିଁବ ମୁକ୍ତି, ମୁକ୍ତି ବି ତମକୁ ମିଳିଯିବ, ତମ ଇଚ୍ଛାରେ ମିଳିବ, ଭଗବାନ ତାଙ୍କ ଇଚ୍ଛାରେ ଦେବେନି। ଭଗବାନ ତାଙ୍କ ଇଚ୍ଛାରେ କିଛି ଦିଅନ୍ତିନି, ଭକ୍ତ ଇଚ୍ଛାରେ ସେ ଦିଅନ୍ତି ସବୁବେଳେ, ଭକ୍ତାଧୀନ ପରା। କିନ୍ତୁ ଆମେ କହୁଛେ କାହିଁ ମୋ ଇଚ୍ଛାରେ କିଛି ହେଉନି। କିରେ ଆମ ଭକ୍ତିର ପରସେଣ୍ଟେଜ କେତେ, ଆମେ କେତେ ଭକ୍ତି କରୁଛେ? ଅନେକ ଲୋକ କହନ୍ତି ଆଜ୍ଞା ମୁଁ ଟିକେ ଭଗବାନଙ୍କୁ ଦେଖିଥାନ୍ତି। କିରେ ଭଗବାନଙ୍କୁ ତୁ ଦେଖିବୁ? କେତେ ମୂର୍ଖତାପୂର୍ଣ୍ଣ କଥା ଦେଖନ୍ତୁ। ଅର୍ଜୁନ ଦେଖିପାରିଲେନି, ଭଗବାନ କହିଲେ ଦିବ୍ୟା ଦଦାମି ତେ ଦିବ୍ୟ ଚକ୍ଷୁମ, ମୋତେ ଦେଖିବାକୁ ହେଲେ ଦିବ୍ୟ ଚକ୍ଷୁ ଦରକାର। ଅର୍ଜୁନଙ୍କୁ ଦେଖାଦେଲେ ଆମକୁ ଦେଖା ଦେଉନାହାନ୍ତି। ଆରେ ଅର୍ଜୁନଙ୍କ ଭଳି ଆମେ କ'ଣ ତାଙ୍କ ମିତ୍ର? ଅର୍ଜୁନଙ୍କ ଭଳି ଆମେ କ'ଣ ତାଙ୍କ ଭକ୍ତ? କ'ଣ ଆମେ ଅର୍ଜୁନଙ୍କ ଭଳିଆ ଯେ ଆମକୁ ଭଗବାନ ଦେଖାଦେବେ? ଖାଲି ଦେଖା ଦିଅନ୍ତୁ ଆମକୁ ଭଗବାନ। ଏତେ ସହଜ ଭଗବାନଙ୍କୁ ଦେଖିବା? ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ତୁମେ ଭଗବାନଙ୍କୁ ଦେଖିଛ? ଆରେ ଦେଖିବାର ବସ୍ତୁ ସେ ନୁହନ୍ତି, ଅନୁଭବ କରିବାର ବସ୍ତୁ। ଦେଖିଦେଲେ କ'ଣ ହେଇଯିବ? ଆମେ ତ ଜଗନ୍ନାଥଙ୍କୁ ଯାଇକରି ଦେଖୁଛେ, ଘରକୁ ଆସିଲେ ଯୋଗକୁ ସେଇଆ, ସେ ଦେଖାରେ କ'ଣ ଲାଭ ଅଛି? ବ୍ରାହ୍ମଣମାନେ ବଡ଼ ସୁନ୍ଦର ଭାବରେ କହିଦେଲେ, କହିଲେ ଯାଅ ଜଗନ୍ନାଥ ଧାମକୁ ଯାଅ, ସେଠି ତମେ ଯାହା ଚାହିଁବ ଭୁକ୍ତି ମୁକ୍ତି ସବୁ ତୁମକୁ ମିଳିବ। ଆଉ ମୁକ୍ତି ତୁମକୁ ମିଳିବ, ତୁମେ ଚାହିଁଛ ନାହିଁ ଖାଲି ପାପର ପ୍ରାୟଶ୍ଚିତ ହେଇଯାଉ, ସେ କଥା ମଧ୍ୟ ତୁମ ଇଚ୍ଛା ଅନୁସାରେ ଫଳ ମଧ୍ୟ ମିଳିବ। ତୁମେ ବର୍ତ୍ତମାନ ସେଠିକି ଯାଅ। ତେଣୁ ବ୍ରାହ୍ମଣଙ୍କୁ ପଚାରିଲେ ପ୍ରଣାମୀ ପରେ, ଏଇ ଯେଉଁ କ'ଣ ପରଲୋକ ପାଇଁ ଇଏ ତ ଚିନ୍ତିତ ନଥିଲେ ଏଇ ଦି ବନ୍ଧୁ ପୁଣ୍ଡରିକ ଆଉ ଅମ୍ବରୀଶ। ଦୈବ ବସେ କଦା ଯଜ୍ଞ ସ୍ଥଳରେ ଯାଇ, ପ୍ରବେଶୀ ମନ୍ତ୍ରସ୍ତବକୁ ଶୁଣି କର୍ଣ୍ଣ ଦେଇ। ଯଜ୍ଞସ୍ଥଳରେ ପହଞ୍ଚିଲେ, ମନ୍ତ୍ର ଆଉ ସ୍ତବକୁ ଶୁଣିଲେ। ମନ୍ତ୍ର ଆଉ ସ୍ତବର ପ୍ରଭାବ କେମିତି ଅଛି ଦେଖନ୍ତୁ। ଭାବାନ୍ତର ହେଲା ମନେ କରିଲେ ବିଚାର, ପାପି ଆମେ ପରଲୋକେ ନାହିଁ ତ ନିସ୍ତାର। ମନରେ ଭାବାନ୍ତର ସୃଷ୍ଟି ହେଲା, କହିଲେ ଆମେ ଏତେ ପାପ କରିଛେ, ପରଲୋକରେ ଆମକୁ ତ ଭଲ ଗତି ମିଳିବନି, ମଲା ପରେ ତ ଆମକୁ ଯମଦଣ୍ଡ ମିଳିବ। ଏଭଳିଆ ଚିନ୍ତା ତାଙ୍କ ମନ ଭିତରେ ଆସିଲା। ବ୍ରାହ୍ମଣଙ୍କୁ ପଚାରିଲେ ପ୍ରଣାମୀ ପୟରେ, ପ୍ରାୟଶ୍ଚିତ ଉପାୟ କହନ୍ତୁ ଦୟା ଭରେ। କହିଲେ ହେ ବ୍ରାହ୍ମଣ ଗୋସାଇମାନେ, ଆମକୁ ପ୍ରାୟଶ୍ଚିତ ଉପାୟ ବତେଇ ଦିଅନ୍ତୁ, ଆମେ ଏତେ ଏତେ ପାପ କରିଛୁ, କ'ଣ କେମିତି ପ୍ରାୟଶ୍ଚିତ କରିବୁ? ବ୍ରାହ୍ମଣମାନେ କହିଲେ ତମ ପ୍ରାୟଶ୍ଚିତର ବିଧାନ କିଛି ଶାସ୍ତ୍ର ପୁରାଣରେ ନାହିଁ, ତେବେ ତମେ ଜଗନ୍ନାଥ ଧାମକୁ ଯାଅ, ଜଗନ୍ନାଥ ଆରାଧୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଳ ଦୈବତମ, ତାଙ୍କୁ ଯାଇକରି ଆରାଧନା କର, ଆଉ ଜଗନ୍ନାଥ ଯଦି କୃପା କରିବେ ତମେ ପ୍ରାୟଶ୍ଚିତ ତମର ହେଇଯିବ, କିମ୍ବା ତମେ ଯଦି ଚାହୁଁଛ ପାପ ମୁକ୍ତି ମଧ୍ୟ ହେଇଯିବ, ତୁମର ପାପର ମୁକ୍ତି ହେଇଯିବ, କିଛି ନାହିଁ। ସେ କାରଣ କରୁଣା ବରୁଣାଳୟ, ସେ ଚାହିଁଲେ ସବୁକିଛି କରିଦେବେ, ତାଙ୍କ ଇଚ୍ଛାରେ ସବୁ, ତମ ଇଚ୍ଛାରେ କିଛି ହେବନି। ଭଗବାନଙ୍କୁ କୁହାଯାଏ, ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ କହନ୍ତି, ସେ କର୍ତ୍ତୃଂ ଅକର୍ତ୍ତୃଂ ଅନ୍ୟଥା କର୍ତ୍ତୃଂ ସମର୍ଥ। କର୍ତ୍ତୃଂ କଲା କାମ ଭଗବାନ କରନ୍ତି। ଅକର୍ତ୍ତୃ ନ କଲା କାମ ହିଁ ଭଗବାନ କରନ୍ତି। ଯେଉଁ କାମ କରି ହେବନି ବୋଲି ଆମେ କହିବା, ସେ କାମ ବି ଭଗବାନ କରିଦେବେ। କୃଷ୍ଣାବତାରରେ 7 ବର୍ଷର ପିଲା 7 ଦିନ କାଳ କାଣି ଆଙ୍ଗୁଠିରେ ଗୋଟେ ପର୍ବତକୁ ଟେକିକିରି ଧରିଲା, ଅକର୍ତ୍ତୃ। ଏତେ ରାକ୍ଷସଙ୍କୁ ଗୋଟେ ଛୋଟ ପିଲା ମାଇଲା, କିଛି ହାତ ହତିଆର ନାହିଁ। ଗୋପପୁରରେ ବୃନ୍ଦାବନରେ ଯେତେ ରାକ୍ଷସଙ୍କୁ ମାରିଛନ୍ତି, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, କିଛି ହାତ ହତିଆର ନାହିଁ, ମାରିଲେ। ଅକର୍ତ୍ତୃ ନ କରିବା କଥା ହିଁ ଭଗବାନ କରନ୍ତି। ପୁଣି ଅନ୍ୟଥା କର୍ତ୍ତୃ, ଯେଉଁ କାମ କର୍ତ୍ତୃ ନୁହେଁ, କରଣୀୟ ନୁହେଁ କି ଅକରଣୀୟ ନୁହେଁ, ସେ କାମ ବି ଭଗବାନ କରିପାରନ୍ତି। 16,108 ରାଣୀ ଯେଉଁ ଭଗବାନଙ୍କର ଭାଗବତରେ ବର୍ଣ୍ଣନା କରାହେଇଛି। ନାରଦ ମହର୍ଷି ଦିନେ ଯାଇ ପହଞ୍ଚିଲେ, କହିଲେ ଆରେ 16,000 ଗୋଟେ ମଣିଷ ତ ଗୋଟେ ଗୋଟେ ସ୍ତ୍ରୀକି ସମ୍ଭାଳି ପାରୁନି, କଳି କଜିଆ ବାଡ଼ିଆ ପିଟା କେତେ କଥା ହେଉଛି, ଇଏ 16,108 ରାଣୀ କେମିତି ସମ୍ଭାଳିଛନ୍ତି? ଯିବା ଆଜି କଳି ଲଗେଇବା। ଆଉ ନାରଦ ଯାଇକିରି ପହଞ୍ଚିଗଲେ। ସଂକ୍ଷେପରେ ସେ କଥା କହୁଛି, ଭାଗବତର କଥା। ଯେତେବେଳେ ଯାଇକିରି ପହଞ୍ଚିଗଲେ, ଦେଖିଲେ ଯେ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି ରୁକ୍ମିଣୀ। କହିଲେ ଓହୋ, ଏଇଠି ରୁକ୍ମିଣୀଙ୍କ ଘରେ ତାହେଲେ ଅଛନ୍ତି କୃଷ୍ଣ, ତାହେଲେ ମୁଁ ଯାଉଛି ଯିବି ଜାମ୍ବବତୀକି କହିଦେବି, ସେ ତ ଟିକେ ଖରଖରି ଲୋକ, ପାଟି ଟିକେ ତାର, ଯାଉଛି ଜାମ୍ବବତୀଙ୍କ ପାଖରେ କହିବି ଯେ ତାଙ୍କ ପାଖରେ ରହୁଛନ୍ତି, ତମ ପାଖକୁ ଅଛନ୍ତି। ଜାମ୍ବବତୀଙ୍କ ପାଖକୁ ଯାଇକିରି ଦେଖିଲା ବେଳକୁ ଦେଖିଲେ ଭଗବାନ ପିଲାମାନଙ୍କୁ ଧରିକିରି ସ୍ନେହ ଗେଲ କରୁଛନ୍ତି, ଜାମ୍ବବତୀ ରୋଷେଇବାସ କରୁଛନ୍ତି। କହିଲେ ଆରେ ଏଠି ତ କ'ଣ କୃଷ୍ଣ ଅଛନ୍ତି? କହିଲେ ସତ୍ୟଭାମା ପାଖକୁ ଯିବି, ଇଏ ଟିକେ ପାଟି ଖରଖରି ଲୋକ, ଇଏ ଦିପଦ ଭଲକରି କଟାକିରି କୃଷ୍ଣଙ୍କୁ କହିଲେ କଳିକଜିଆ ଲାଗିଲେ ମୋ ମନ ଖୁସି ହେବ। ସତ୍ୟଭାମାପୁରକୁ ଯାଇ ଦେଖିଲା ବେଳକୁ ଭଗବାନ ସେଠି ପଲଙ୍କରେ ଶୋଇଛନ୍ତି, ଆଉ ସତ୍ୟଭାମା ତାଙ୍କ ପଦମଞ୍ଚାଳନ କରୁଛନ୍ତି। କହିଲେ ନାରଦ ମହର୍ଷି କୁଆଡ଼େ ଯାଇଥିଲେ, ଆସ। ନା ନା ନା, ଟିକେ ଅର୍ଜେଣ୍ଟ କାମ ଅଛି, ଆସିଥିଲି ଯେ ପଛରେ ଆସି, ମୁଁ ଟିକେ ବୁଲିକିରି ଆସେ। ଇଏ 10-25 ରାଣୀଙ୍କ ଘରକୁ ଗଲାବେଳକୁ ସବୁଠି କୃଷ୍ଣଙ୍କୁ ଦେଖିଲେ। କହିଲେ ଏଙ୍କ ଭିତରେ କି କଳି ଲଗେଇବି, ମୋ ମୁଣ୍ଡ ତ ବର୍ତ୍ତମାନ ଟିଣ ହେଇଗଲାଣି। ତେଣୁ ଭଗବାନ କର୍ତ୍ତୃ ଅକର୍ତ୍ତୃ ଅନ୍ୟଥା କର୍ତ୍ତୃ ସମର୍ଥ ଜଗନ୍ନାଥ, ତେଣୁ ସେଇଠିକି ଯାଅ। ଏବେ ତ ସମୟ ହେଇଯାଇଛି, ଆପଣ ମାନେ ୟା ପରର କଥା ଜାଣିବା ପାଇଁ ବଡ଼ ସୁନ୍ଦର କଥା ଅଛି, କ'ଣ ହେଲା ପୁଣ୍ଡରୀକ କଥା, ଅମ୍ବରୀଶଙ୍କ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ବେଲ୍ ଆଇକନ୍କୁ ଯଦି ଟିପିବେ ଆପଣ ସବୁ ପାଇଯିବେ, ସୂଚନା ପାଇଯିବେ ସମସ୍ତ ଜିନିଷର। ଇନ୍ହି ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।